ସମ୍ବଲପୁର ଭିମସାର୍ ବୁର୍ଲା ହସ୍ପିଟାଲ ସାମ୍ନାରେ ଡାକ୍ତରମାନେ ସେମାନେ ଗୋଟେ ପ୍ରତିବାଦଟେ କରିଛନ୍, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ ସେମାନେ ବ୍ଲାକ୍ ବ୍ୟାଚ୍ ପିନ୍ଧିକିନା, ଯେନ୍ଟା ସେମାନେ ଇଟା କହୁଛନ୍ ଯେ ନିଟ୍ ପିଜି କାଉଁସିଲିଂକେ କାଁ ହେଲା ଯେ ଲେଟ୍ କରାଯାଉଛେ। ଗୋଟେ ବର୍ଷ ତ ଏକ୍ଜାମ୍ ନାଇଁ ହେଲା, ତାପରେ ଏକ୍ଜାମ୍ ହେଇକିନା ରିଜଲ୍ଟ ବାହାରିଲା ପରେ ବି କାଁ ହେଲା ଯେ କାଉଁସିଲିଂ ନାଇଁ ହେବାର୍, ଯାହାର ଦ୍ୱାରା ଡାକ୍ତରମାନେ ହାଚିନକା ଯେନ୍ ଅଛନ୍ ସେମାନଙ୍କର ଉପରେ କାମର ଭାର ବେଶୀ ପଡ଼ିଯାଉଛେ। ତ କାଉଁସିଲିଂ ଜଲ୍ଦି ହେଲେ କାମର ଭାର ଟିକେ କମ୍ ପଡ଼ବା। କାଁ ହେଲା ଯେ କି ଇହାଚିନିକା ଯେନ୍ ବି ଡାକ୍ତରମାନେ ଅଛନ୍ ସେମାନେ କୋଭିଡ ଡ୍ୟୁଟି ବି କରୁଛନ୍ ଆର୍ ୱାର୍ଡ ମାନକେ ଯାଇକିନା ସେନ ଦେଖୁଛନ୍ ବି, ତ କାମର ଭାର ଯେହେତୁ ବେଶୀ ପଡ଼ିଯାଉଛେ ତାଙ୍କୁ, ତ ଇତାର ଲାଗି ସେମାନେ ଗୋଟେ ପ୍ରତିବାଦଟେ କରିଛନ୍। ତ ଆଜିର ଭିଡ଼ିଓ ଆମେ ଦେଖମା ଯେ କେନ୍ତା ହିସାବେ ସେମାନେ ପ୍ରତିବାଦ ଜଣେଇଛନ୍। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆଜି ଆମର ଏଇ ଯେଉଁ ଶାନ୍ତିପୂର୍ଣ୍ଣ ପ୍ରତିବାଦ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ମାନେ ବିନା କିଛି ରୋଗୀ ସେବାରେ କିଛି ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରିକି ଆମେ ଯେଉଁ ଆଜି ପ୍ରତିବାଦଟା କରୁଛୁ, ଏଇଟା ଏଇଥି ଯୋଗୁଁ ଯେ ଆମର ଯେଉଁ ନିଟ୍ ପିଜି କାଉନସିଲିଂଟା ବହୁ ମାତ୍ରାରେ ବିଳମ୍ବ ହେଇ ହେଇ ଚାଲିଛି। ମାନେ ଯେଉଁ ଜିନିଷଟା ଆମର ନିଟ୍ ପିଜି ଏକ୍ଜାମଟା ଆମର ଜାନୁଆରୀରେ ହେବା କଥା, ସେଇଟା କୋଭିଡ଼ ଯୋଗୁଁ ମାର୍ଚ୍ଚକୁ ହେଲା। ତାପରେ ମାର୍ଚ୍ଚରୁ ପୁଣି ସେଇଟା ମାନେ ପୋଷ୍ଟପୋନ୍ ହେଇକି ପୁଣି ସେପ୍ଟେମ୍ବରକୁ ହେଲା। ତାପରେ ରେଜଲ୍ଟ ବି ବାହାରିଗଲାଣି, 2 ମାସ ହେଲାଣି, କିନ୍ତୁ ମାନେ ବାରମ୍ବାର ବାରମ୍ବାର ସେଇ ଯେଉଁ କାଉନସିଲିଂ ପ୍ରକ୍ରିୟାଟା ମାନେ ସେଟା ବିଳମ୍ବ ହେଇ ହେଇ ଚାଲିଛି। ସେଟା ଏବେ ଆମେ ଆମର ଯେଉଁ ମାନେ ପୁରା ନ୍ୟାସନାଲି ଆମର ଏବେ ଜୁନିୟର ରେସିଡେଣ୍ଟ ଯେତିକି ଡକ୍ଟର ଅଛନ୍ତି, ମାନେ 2/3 କାପାସିଟିରେ, 66% କାପାସିଟିରେ ଏବେ ଆମେ ଆମର ହସ୍ପିଟାଲ ଚଲାଉଛୁ, ଯେଉଁଥିରେ କି ଗୋଟେ ବ୍ୟାଚ୍ ପୁରା ଡେଫିସିଏଣ୍ଟ ଅଛନ୍ତି। ମାନେ ଇତିହାସରେ ଏମିତି କେବେ ହେଇନି କି ଗୋଟେ ବ୍ୟାଚ୍ ପୁରା ଗୋଟେ ବର୍ଷ ଧରିକି ପୁରା ମାନେ ବିଲକୁଲ ବି ସେମାନେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି। ତ ସେଇଥିପାଇଁ ଏବେ ଯେହେତୁ ମାନେ ପେସେଣ୍ଟ ଲୋଡ୍ ବି ବଢ଼ି ବଢ଼ି ଗଲେଣି, ଆଉ ଏବେ ଆମେ କୋଭିଡ ଡ୍ୟୁଟି ସହିତ ଆମର ନର୍ମାଲ ୱାର୍ଡ ଡ୍ୟୁଟି ବି କରୁଛୁ, ଆଉ ୱାର୍ଡରେ ବି ପେସେଣ୍ଟ ଲୋଡ୍ ବହୁତ ବଢ଼ି ବଢ଼ି ଗଲେଣି, ତ ସେଇଥିପାଇଁ ଏବେ ଆମେ ବହୁତ ଓଭରୱାର୍କ ଆଉ ଓଭରବର୍ଡେନ୍। ତ ସେଇଥିପାଇଁ ଆମେ ଚାହୁଁଛୁ କି ଯଥାଶୀଘ୍ର ଏ କାଉନସିଲିଂ ପ୍ରକ୍ରିୟାଟା ଯଥାଶୀଘ୍ର ମାନେ ସୁପ୍ରିମକୋର୍ଟ ଡିସିଜନ୍ ନେଇକି ଏ କାଉନସିଲିଂ ପ୍ରକ୍ରିୟାଟାକୁ ଜଲ୍ଦି ସେ ମାନେ ଡିସିଜନ୍ ନିଅନ୍ତୁ। ଆମର ମାନେ ମାନ୍ୟବର ଯେଉଁ ସୁପ୍ରିମକୋର୍ଟକୁ ଆଉ ପ୍ଲସ୍ ଆମର ଯେଉଁ ମାନେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ଲସ୍ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଅପିଲ କରୁଛୁ କି ଆମର ଏଇ ଯେଉଁ ଆମର ଯେଉଁ ଡିମାଣ୍ଡଟା, ଏଇଟାକୁ ସେ ମାନେ ନ୍ୟାସନାଲି ଆମର ଯେଉଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ଏଇଟା ନିଅନ୍ତୁ, ଆଉ ଏଇ ଜିନିଷଟା ଯେମିତି ଗୋଟେ ଇମ୍ପାକ୍ଟଫୁଲ୍ ହେବ ସେଇ ଦିଗରେ ସେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଆମର ଏଇ ଯେଉଁ ପ୍ରତିବାଦଟା ଆମେ କରୁଛୁ in line with the national protest, ଆମର ପୁରା ଭାରତ ବର୍ଷରେ କନିଷ୍ଠ ଡାକ୍ତର ସଂଘମାନେ ଏଇ ପ୍ରତିବାଦଟା ଜାରି ରଖିଛନ୍ତି।
ତ ମାନେ ଜାଣିପାରିଲେ ଯେ ହାସିନିକା କେନ୍ତା ହିସାବେ ଆମର୍ ବୁର୍ଲା ଭିମସାର୍ ସାମ୍ନାରେ ଡାକ୍ତରମାନେ ସେମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦଟି କରୁଛନ୍ ବ୍ଲାକ୍ ବ୍ୟାଚ୍ ପିନ୍ଧିକିନା। ସେମାନେ ଇଟା କହୁଛନ୍ ଯେ ନିଟ୍ ପିଜି କାଉଁସିଲିଂକେ ତ୍ୱରାନ୍ୱିତ କରାଯାଉ, ଜଲ୍ଦି କରାଯାଉ ସେଟା, ଆରୁ ଗୋଟେ ବ୍ୟାଚ୍ର ଡାକ୍ତରମାନେ ଆଜିନିକା ଆସିଲା ପରେ ଯାଇକି ତାଙ୍କର କାମର ଭାର ଟିକେ କମ୍ ହେଇଯିବା। କାଁ ହେଲା ଯେ କି ତାଙ୍କୁ ଇହାଚିନିକା ମାନେ କୋଭିଡର ଡ୍ୟୁଟି ବି କରବାକେ ପଡୁଛେ, ତାର ସାଙ୍ଗେ ସାଙ୍ଗେ ୱାର୍ଡ ମାନକେ ବି ଯାଇକିନା ଦେଖବାକେ ପଡୁଛେ, ବେଲେ କାମର ଭାର ତାଙ୍କୁ ବେଶୀ ପଡ଼ିଯାଉଛେ। ନିଟ୍ ପିଜି କାଉଁସିଲିଂ ହେଲା ଡାକ୍ତରମାନେ ଆସିବେ ଆରୁ ସେମାନେ ତାଙ୍କର ମାନେ ସମସ୍ତଙ୍କର ଇହାଚିନିକା କାମ ଭାର ଟିକେ କମ୍ ପଡ଼ିଯିବା ବୋଲିକି ସେମାନେ କହୁଛନ୍। ତ ସରକାରଙ୍କୁ ମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆର୍ ସୁପ୍ରିମକୋର୍ଟକୁ ବି ସେମାନେ ଏ ଦାବିଟା ଜଣେଇଛନ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ଉପରେ ଯେନ୍ତା ହେଲେ ବି ଜଣାବେ। ସେତେବେଳେ ମୁଁ ରହୁଛେ, ଜୁହାର।